ବର୍ତ୍ତମାନ ଜହ୍ନିପାଲି ପଞ୍ଚାୟତର ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଆଉ ଏଠି ଦେଖିବାକୁ ମିଳୁଛି ସ୍ୱର୍ଗତ ଶ୍ରୀ ନିରାକାର ସାହୁଙ୍କ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ନରେଶ କୁମାର ସାହୁ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରିଛନ୍ତି। ଆଉ ଆପଣ ଦେଖି ବି ପାରୁଥିବେ, ଏଠି ଶହ ଶହ ସଂଖ୍ୟାରେ ବୃଦ୍ଧ ବୃଦ୍ଧା ଜମାଇଛନ୍ତି ଏବଂ ମାଗଣାରେ ତାଙ୍କର ଚକ୍ଷୁ ଚିକିତ୍ସା କରୁଛନ୍ତି। ଆଉ ତା ସାଙ୍ଗେ ସାଙ୍ଗେ ଏଠି ଆଉ ଏକ ନିଆରା ପ୍ରୟାସ କରିଛନ୍ତି। ସେ ସମସ୍ତଙ୍କୁ ଚକ୍ଷୁ ଚିକିତ୍ସା ସବୁ ସରିଲା ପରେ ସମସ୍ତଙ୍କୁ ସେ କମଳ ମଧ୍ୟ ବାଣ୍ଟିବାର ଏକ କାର୍ଯ୍ୟକ୍ରମ ରଖିଛନ୍ତି। ତ ଆସନ୍ତୁ, ଆମେ ଲୋକଙ୍କ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି।
ଡାକ୍ତର କହିଲେ ଅପରେସନ୍ ହେବାର୍ ପଡ଼ବା ବୋଲି। ତ ମୁଁ ବୋଲି ଦେହ ଦୁର୍ବଳ ଅଛି, ଆଗରୁ ବି ଲେଖେଇଥିଲି, କିଡ଼ନୀ ପ୍ରୋବ୍ଲେମ୍ ଅଛି ବୋଲି। କିଛି ଚଷମା ଚଷମି ଦେବେ ବୋଲେ ଭଲ୍ ଫଟିକ୍ ଦିଶବା ବୋଲି ଭାବୁଥିଲି, ହେଲେ ଅପରେସନ୍ ହେବାର୍କେ ପଡ଼ବା ବୋଲି।
ସ୍ୱର୍ଗତ ନିରାକାର ସାହୁ ଏ ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତି ଥିଲେ। ଆଉ ସେ ଜଣେ ଶିକ୍ଷାର ସଂସ୍କାରକ କହିଲେ ତ୍ରୁଟି ହେବନି। ସେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ପରବର୍ତ୍ତୀ ସମୟରେ ଏ ଅଞ୍ଚଳର ବିକାଶ ସେ ହିଁ ଏକା କରିଛନ୍ତି। ତାର କାରଣ ହେଲା ଇନ ମାଧ୍ୟମ ME school, high school ନିଜେ ନିର୍ମାଣ କରିଛନ୍ତି। ଆଉ ସେ ସ୍କୁଲର ମାନେ ଫାଉଣ୍ଡର ମେମ୍ବର। ଆଉ ଏଇ ଅଞ୍ଚଳରେ ରୋଡ଼ କଲେଜର ତାମାନେ ସେ ଫାଉଣ୍ଡର ମେମ୍ବର ଥିଲେ। ଗିରିଧାରୀ କଲେଜ ସର୍ଦାପାଲିର ବି ସେ ଫାଉଣ୍ଡର ମେମ୍ବର ଥିଲେ। ସେ ଯାହା ବି ହଉ, ସେ ନିଜେ ସପ୍ତମ କ୍ଲାସ୍ ପଢ଼ିକରି ଗୋଟେ ପ୍ରାଇମେରୀ ଶିକ୍ଷକ ହେଇଥିଲେ, କିନ୍ତୁ ଶିକ୍ଷା ବୃତ୍ତିରେ ହିଁ ଏକା ସେ ଲୋକମାନଙ୍କ ସହିତ ଅତି ପ୍ରିୟ ହେଇପାରିଥିଲେ। ଆଉ ଆଜିର ଦିନରେ ଆମେ ତାଙ୍କର ସ୍ମୃତି ଲାଗି ପ୍ରତ୍ୟେକ ବର୍ଷ, ଆଜକେ 6 ନମ୍ବର ବର୍ଷ ହେଲା, ଆଖି ଚିକିତ୍ସା ଶିବିର ଅନୁଷ୍ଠିତ ହେଉଛି, ଯେନ୍ଟାକି ତାମାନେ ଏ ଅଞ୍ଚଳର ଶହ ଶହ ଲୋକ ଏଇ ଦିନ ତାମାନେ ନିଜର ଆଖିକୁ ଚେକ୍ କରନ୍ତି। ଆଉ ଏଇ ଦିନ ବୁଢ଼ା ବୁଢ଼ୀମାନଙ୍କ ଲାଗି ଶୀତ ବସ୍ତ୍ର ମଧ୍ୟ ପ୍ରଦାନ କରାଯାଇଥାଏ। ସମସ୍ତଙ୍କ ଲାଗି ଖାନା ପିନା ବ୍ୟବସ୍ଥା କରାଯାଇଥାଏ। ଆଉ ତା ସହିତ ଏ ଅଞ୍ଚଳରେ ଯୁବପିଢ଼ିଙ୍କ ପ୍ରୋତ୍ସାହିତ କରିବା ପାଇଁ ସେ ଗୋଟେ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଫୁଟବଲ ମଧ୍ୟ ହେଉଛି। ତେଣୁ ସେ ଯାହା ବି ହଉ, ଆପଣମାନଙ୍କ ଏ ଅଞ୍ଚଳର ଲୋକମାନଙ୍କ ସହଯୋଗରେ ଆହୁରି ଆଗକୁ ଅନେକ କାର୍ଯ୍ୟକ୍ରମ କରାଯିବା ପାଇଁ ଆମର ଅନୁଷ୍ଠାନ ତାଙ୍କ ନାମରେ କରାଯାଇଛି।
ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ବୃଦ୍ଧ ବୃଦ୍ଧା ଆସି ଏଠି ନିଜର ଆଖି ପରୀକ୍ଷା କରୁଛନ୍ତି ଏବଂ ଏହି ପରୀକ୍ଷାକୁ ସମ୍ବଲପୁର ନେତ୍ରାଳୟ ଚକ୍ଷୁ ଆସିକି ସେମାନେ ଏଠି ସହଯୋଗ କରୁଛନ୍ତି ଏବଂ ଆମର କୋଶଲ ଯୁବ ମୋର୍ଚ୍ଚା ବାହିନୀ ମଧ୍ୟ ଏଠି ଆସି ସମସ୍ତଙ୍କୁ ସହଯୋଗ କରୁଛନ୍ତି। ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।